ସନ୍ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ କିଚକେଶ୍ୱରୀ ମାଙ୍କ ମନ୍ଦିରରେ। ଲକଡାଉନ ହେବା ଫଳରେ ଏଠାକାର ପରିସ୍ଥିତି କିପରି ଅଛି, ସ୍ଥାନୀୟ ବାସିନ୍ଦାଙ୍କଠୁ ଆସନ୍ତୁ ବୁଝିବା।
ମା କିଚକେଶ୍ୱରୀ ମନ୍ଦିର ମାର୍ଚ୍ଚ 20 ତାରିଖରୁ ଅଦ୍ୟାବଧି ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି, ଯାହାଫଳରେ କି ସାଧାରଣ ଭକ୍ତ ମାଆଙ୍କୁ ଦର୍ଶନ କରି ବଞ୍ଚିତ ହେଉଛନ୍ତି ଏବଂ ମନରେ ତାଙ୍କର କ୍ଷୋଭ ରହୁଛି। ଏବଂ ଯେହେତୁ ଏହା ପର୍ଯ୍ୟଟନସ୍ଥଳୀ, ଏ ପର୍ଯ୍ୟଟନସ୍ଥଳୀରେ ମନ୍ଦିର ସେବାୟତ ତଥା ବିଭିନ୍ନ ଦୋକାନୀମାନେ ମଧ୍ୟ ସେଇ ପର୍ଯ୍ୟଟନ ଶିଳ୍ପରୁ ହିଁ ସେମାନଙ୍କ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଯେହେତୁ ଦର୍ଶନ ବନ୍ଦ ରହିଛି ବା ଭକ୍ତଙ୍କର ଆସିବା ବନ୍ଦ ହେଇଛି, ତେଣୁ ସମସ୍ତେ ଟିକେ ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି।
ଦୀର୍ଘ ଦିନ ହେଲା ମା କିଚକେଶ୍ୱରୀ ମନ୍ଦିର ଏଇ କରୋନା ଯୋଗୁଁ ବନ୍ଦ ହୋଇ ରହିଛି, ଯାହାଫଳରେ ଭକ୍ତମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏମିତିକି ଶ୍ରାବଣ ମାସର ପ୍ରଥମ ସୋମବାରରେ ମଧ୍ୟ ବନ୍ଦ ଥିବାର ନଜରକୁ ଆସିଛି। ଯଦି ସରକାର କିଛି ଦୃଷ୍ଟି ଦିଅନ୍ତେ ଏଇ ଭକ୍ତମାନେ, ତାହେଲେ କିଛି ଉପକୃତ ହୁଅନ୍ତେ।
ଲକଡାଉନ ଯୋଗୁଁ ଆମ ଅଞ୍ଚଳରେ ବିଶେଷ ଭାବେ ବ୍ୟବସାୟୀ କ୍ଷେତ୍ରରେ ମାନ୍ଦାବସ୍ଥା ସୃଷ୍ଟି ହେଇଛି। ତା ସହିତ ଚାଷ କାର୍ଯ୍ୟରେ ମଧ୍ୟ ବହୁତ ପଛେଇ ଯାଇଛି। ଜଣାପଡ଼ୁଛି ଯେ ଏଇ କରୋନା ମହାମାରୀ ପାଇଁ କେତେ ଦିନ ଏହା ଲକଡାଉନ ରହିବ, ତାହା ସ୍ପଷ୍ଟ ଭାବେ ଜାଣି ହେଉନି। ତେଣୁ ବିଶେଷ ଭାବେ ଆର୍ଥିକ ସଙ୍କଟର ଅସୁବିଧା ସୃଷ୍ଟି ହେଉଛନ୍ତି ଆମ ଅଞ୍ଚଳବାସୀ।
ଦୀର୍ଘ ଦିନ ହେଲାଣି ଖିଚିଂ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି। ସରକାର କେବେ ମନ୍ଦିରକୁ ଖୋଲୁଛନ୍ତି, ତାହା ଦେଖିବା ବାକି ରହିଲା। ଖିଚିଂରୁ ମୁଁ ସନ୍ଦୀପା, କଳିଙ୍ଗ ଟିଭି।